ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଆଠଗଡ଼ର ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ହୋଇ ଉଠୁଛି ଖାଁ ଖାଁ। କରୋନା ଯେମିତି ସବୁକିଛି ବିଗାଡ଼ି ଦେଇଛି। କରୋନା ମହାମାରୀ ଯୋଗୁଁ ପୀଠକୁ କୌଣସି ଭକ୍ତ ଆସୁନାହାନ୍ତି। କେବଳ ଧବଳେଶ୍ୱର ପୂଜକ ସମାଜ ବାବାଙ୍କ ସେବା କରି ଆସୁଛନ୍ତି। ଆଜି ପୂଜକମାନେ ବାବାଙ୍କୁ ବେଲପତ୍ର ପଦ୍ମଫୁଲରେ ସଜାଇଥିବା ବେଳେ ପୀଠରେ ଶ୍ରାବଣ ମାସରେ ପୂଜକମାନେ ସଂସାରରୁ କରୋନା ଯେପରି ଦୂରୀଭୂତ ହୋଇଯିବ, ବାବାଙ୍କ ନିକଟରେ ଗୁହାରି କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।